ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। ପାଣିପାଗ ବିଭାଗର ଆକଳନ ଆଜି ଓ କାଲି ଛେଚିବ। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ। ଗତକାଲି ନୂଆପଡ଼ା, କୋରାପୁଟରେ ପ୍ରବଳ ବର୍ଷା। ଆଜି ରାଜ୍ୟସଭାରେ ଆସିବ ମହିଳା ସଂରକ୍ଷଣ ବିଲ୍। ବିତର୍କ ପରେ ହେବ ପାସ୍। ଗତକାଲି ଲୋକସଭାରେ ମଞ୍ଜୁର ହୋଇଛି ବିଲ୍। ସପକ୍ଷରେ 454, ବିପକ୍ଷରେ ମାତ୍ର 2 ଭୋଟ। ଓଡ଼ିଶା ଦେଖିବ ପ୍ରଥମ ମହିଳା ବାଚସ୍ପତି। ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ପ୍ରାର୍ଥୀ କଲା ବିଜେଡି। ଆଜି ଦାଖଲ କରିବେ ନାମାଙ୍କନ, କାଲି ନିର୍ବାଚନ। ପ୍ରମିଳା କହିଲେ, ମୁଖ୍ୟମନ୍ତ୍ରୀ ରଖିଛନ୍ତି ଆସ୍ଥା, ନିରପେକ୍ଷତାର ସହ ତୁଲାଇବେ ଦାୟିତ୍ୱ। ଚନ୍ଦ୍ରର ଦକ୍ଷିଣ ମେରୁରେ ପାହିଲା ରାତି। ଧୀରେ ଧୀରେ ଆଲୋକିତ ହେଉଛି ଚନ୍ଦ୍ରପୃଷ୍ଠ। ପୁଣି ବିକ୍ରମ ଓ ପ୍ରଜ୍ଞାନ କାର୍ଯ୍ୟକ୍ଷମ ହେବା ନେଇ ଆଶା। ଲ୍ୟାଣ୍ଡର ଓ ରୋଭର ସହ ଯୋଗାଯୋଗର ଇସ୍ରୋ। ତାପମାତ୍ରା ଦେଖି କରାଯିବ ବ୍ୟାଟେରୀ ରିଚାର୍ଜ। ପାରାଦୀପରେ ବୋଟ୍ ଟ୍ରାଜେଡି ଘଟଣା, ଏପର୍ଯ୍ୟନ୍ତ ମିଳୁନି 3 ଧୀବରଙ୍କ ପତ୍ତା। ଆଜି ବି ନିଖୋଜକୁ ମଝି ସମୁଦ୍ରରେ ହେବ ଖୋଜା। ସେପଟେ ଉଦ୍ଧାର 5 ମତ୍ସ୍ୟଜୀବୀ ବଖାଣିଲେ ଛାତି ଥରା ଅନୁଭୂତି। 1983, 2011, ଏବେ 2023 କ୍ରିକେଟ ବିଶ୍ୱକପ୍ ଉପରେ ଏଥର ଟିମ୍ ଇଣ୍ଡିଆର ଆଖି। ତୃତୀୟ ଥର ଟ୍ରଫି ହାତେଇବା ସ୍ୱପ୍ନ। ତିନ୍ କା ଡ୍ରିମ୍ ଜର୍ସି ସହ ପ୍ରସ୍ତୁତ କଲା ପ୍ରାୟୋଜକ ଆଦିଦାସ। ସେପଟେ ରିଲିଜ କଲା ବିଶ୍ୱକପ୍ କ୍ରିକେଟର ଟିଜର। ଅକ୍ଟୋବର 4ରୁ ଭାରତରେ ଏଥର ଦିନିକିଆ ବିଶ୍ୱକପ୍। ଏବଂ ଆଇସିସି ଦିନିକିଆ ମାନ୍ୟତାରେ ମହମ୍ମଦ ସିରାଜଙ୍କ କମାଲ। ସିଧାସଳଖ ଅଷ୍ଟମ ସ୍ଥାନରୁ ଉଠି ପ୍ରଥମ ସ୍ଥାନରେ। ଏସିଆ କପ୍ ଶ୍ରୀଲଙ୍କା ବିପକ୍ଷ ଫାଇନାଲରେ ହାସଲ କରିଥିଲେ 6ଟି ୱିକେଟ୍।